ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଥାନା ଅନ୍ତର୍ଗତ ଦେଓକୁପୁଲି ଛକ ନିକଟରେ ଦୁଇଟି ବାଇକ୍କୁ ଧକ୍କା ଦେଲା ପିକଅପ୍ ଭ୍ୟାନ୍। ଘଟଣାସ୍ଥଳରେ ଦୁଇ ବାଇକ୍ ଆରୋହୀଙ୍କ ମୃତ୍ୟୁ ଘଟିଥିବା ବେଳେ ମୃତକଙ୍କ ମଧ୍ୟରୁ ଜଣେ ଗୁଣ୍ଡୁରିଗୁଡ଼ା ବିଜାପୁର ଚନ୍ଦ୍ରପୁର ବ୍ଲକର ବୋଲି ସ୍ପଷ୍ଟ ହୋଇଛି ଏବଂ ଅନ୍ୟ ଜଣଙ୍କ ପରିଚୟ ମିଳିପାରିନାହିଁ। ପିକଅପ୍ ଡ୍ରାଇଭର ଗୁରୁତର ଆହତ ହୋଇଥିବା ବେଳେ ପୋଲିସ ଦ୍ୱାରା ଉଦ୍ଧାର କରି ଚାଳକକୁ ମୁନିଗୁଡ଼ା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ପିକଅପ୍ ଭ୍ୟାନ୍ଟି ଦୁଇଟି ବାଇକ୍କୁ ଧକ୍କା ଦେବା ପରେ ଭାରସାମ୍ୟ ହରାଇ ରାସ୍ତାକଡ଼ରେ ଥିବା ଏକ ଗଛକୁ ଧକ୍କା ଦେବା ଫଳରେ ପିକଅପ୍ ଡ୍ରାଇଭରର ଜଣକ ଗୁରୁତର ଆହତ ହୋଇଛନ୍ତି ବୋଲି ଶୁଣିବାକୁ ପାଇଲୁ। ଘଟଣାସ୍ଥଳରେ ଦୁଇ ବାଇକ୍ ଆରୋହୀ ମୃତ୍ୟୁବରଣ କରିଥିବା ବେଳେ ବାଇକ୍ରେ ବସିଥିବା ଗୋଟିଏ 5 ବର୍ଷର ଝିଅ ଅଳ୍ପକେ ବର୍ତ୍ତି ଯାଇଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁଇ ମୃତଦେହ ଓ ପିକଅପ୍ ଭ୍ୟାନ୍ ଡ୍ରାଇଭରକୁ ମୁନିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣି ତଦନ୍ତ ଜାରି ରଖିଛି। ପ୍ରାପ୍ତ ସୂଚନା ଅନୁଯାୟୀ ପିକଅପ୍ ଭ୍ୟାନ୍ ଦ୍ରୁତଗତିରେ ଆସି ଏକାଥରେ ଦୁଇ ବାଇକ୍କୁ ପିକଅପ୍ ଭ୍ୟାନ୍ ଧକ୍କା ଦେଇଥିଲା। ପ୍ରଥମ ବାଇକ୍ର ନମ୍ବର OD 18 AN 7989, ଦ୍ୱିତୀୟ ବାଇକ୍ର ନମ୍ବର OD 07 W 6697 ସହ ପିକଅପ୍ ଭ୍ୟାନ୍ ଧକ୍କା ମାରିଥିଲା। ଗୁରୁତର ଅବସ୍ଥାରେ ଥିବା ପିକଅପ୍ ଭ୍ୟାନ୍ ଡ୍ରାଇଭରକୁ ଉଦ୍ଧାର କରି ମୁନିଗୁଡ଼ା ଚିକିତ୍ସାଳୟକୁ ସ୍ଥାନାନ୍ତରଣ କରିଥିଲା। ପୋଲିସ ଦ୍ୱାରା ନିହତ ଦୁଇ ମୃତ ଶବକୁ ଉଦ୍ଧାର କରି ମୁନିଗୁଡ଼ା ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଏକ ମାମଲା ରୁଜୁ କରି ତନାଘନା ଜାରି ରଖିଛନ୍ତି। ମୁଖ୍ୟ ଚିକିତ୍ସାଳୟରେ ଶବ ବ୍ୟବଚ୍ଛେଦ ପରେ ମର ଶରୀରକୁ ତାଙ୍କ ପରିବାରବର୍ଗଙ୍କୁ ହସ୍ତାନ୍ତର କରାଯିବ ବୋଲି ପୋଲିସ ପ୍ରକାଶ କରିଛି।
ତ ରାସ୍ତା ମଝିରେ ଦେଖିଲି ଯେ ଗୋଟେ ଆକ୍ସିଡେଣ୍ଟ ପେସେଣ୍ଟଟା ମାନେ ଆକ୍ସିଡେଣ୍ଟ ହେଇକିରି ପଡ଼ିଛନ୍ତି।
କୋଉ ଗାଁରେ?
ଆମର କୁଟ୍ରାଗଡ଼ ଏପଟକୁ, ଆମର ସେ କ'ଣ ନାଁଟା ତ ମୁଁ କହିପାରିବିନି, ଦେଇକୋପଲି ମେ ବି ଦେଇକୋପଲିର ଛକର ଏପଟକୁ ତ ଆକ୍ସିଡେଣ୍ଟ ହେଇକିରି ପଡ଼ିଥିଲେ। ଆଉ ଗୋଟେ ଟାଟା ମ୍ୟାଜିକ୍ଟା ପଡ଼ିଥିଲା, ତାପରେ ଦୁଇଟା ବାଇକ୍ର ସହିତ ଆକ୍ସିଡେଣ୍ଟ। ଯେତେବେଳେ ମୁଁ ଦେଖିଲି ଯେ ଦୁଇ ଜଣ ଯାକ ପୁରା ପଡ଼ିଛନ୍ତି ଆଉ ତା ତଳେ ଗୋଟେ ଝିଅଟା, ଛୋଟ କୁନି ଝିଅଟା ଅଛି। କୁନି ଝିଅଟାକୁ ମୁଁ ଦେଖିଲି। ଦେଖିଲା ପରେ ସେ ମାନେ କାନ୍ଦୁଛନ୍ତି। କାନ୍ଦୁଛନ୍ତି ଯେତେବେଳେ ମୁଁ ଦେଖିଲି, ଦେଖିଲା ପରେ ମୁଁ ସେ ଝିଅଟାକୁ କାଢ଼ିବାକୁ ଯେତେବେଳେ ଗଲି, ସେ ତାଙ୍କ ମାନେ ତାଙ୍କ ବାବା ହେଇଥିବେ କି ତାଙ୍କ ବଡ଼ ବାପା ହେଇଥିବେ, ତାଙ୍କ ସମ୍ପର୍କୀୟ କିଏ ହେଇଥିବେ ମୁଁ ତ କହିପାରିବିନି। ତ ମୁଁ ଦେଖିଲି ଯେ ତାଙ୍କେ ଅଛନ୍ତି ଯେ ବନ୍ଧା ହେଇକି। ତ ସେ ବନ୍ଧାଟାକୁ ଫିଟେଇକି ମୁଁ କାଢ଼ିଲି। କାଢ଼ିଲା ପରେ ବର୍ତ୍ତମାନ ଏବେ ମୁନିଗୁଡ଼ା ଚିକିତ୍ସାଳୟକୁ ଆଣିକି ମୁଁ ତାଙ୍କୁ ଆଡ଼ମିଟ୍ କଲି। ଆଡ଼ମିଟ୍ କଲା ପରେ ଏବେ ନର୍ସ କ'ଣ ତାଙ୍କୁ ଚିକିତ୍ସା କଲେ। ଚିକିତ୍ସା କଲା ପରେ ଆଉ ସେ ମଢ଼ଟାକୁ ବି ଧରିକି ଆଇଲେ। ମୁଁ ପୋଲିସକୁ କଲ୍ କଲି। ପୋଲିସକୁ କଲ୍ କଲା ପରେ ଆଉ ଆମ୍ବୁଲାନ୍ସକୁ ବି କଲ୍ କଲି। ପୋଲିସ ଆମ୍ବୁଲାନ୍ସ ଦୁଇଟା ଯାକ କଲ୍ କଲି। ମୁଁ ଯେତେବେଳୁ ଝିଅଟାକୁ ନେଇକି ଆସିଲି, ସେତେବେଳୁ ଆମ୍ବୁଲାନ୍ସ ପହଞ୍ଚିଥିଲା, ପୋଲିସ ପହଞ୍ଚି ନଥିଲେ। ତ ମୁଁ ଯେତେବେଳେ ମୁନିଗୁଡ଼ା ନେଇକି ଆସିଲି, ମୁନିଗୁଡ଼ା ଯେତେବେଳେ ମୁଁ ପହଞ୍ଚିଲି, ସେତେବେଳୁ ଆମ୍ବୁଲାନ୍ସ ଆସିକି ଦୁଇଟା ସେ ଯେଉଁ ପେସେଣ୍ଟକୁ ଧରିକି ଆସିଲେ। ଆସିଲା ପରେ ତାଙ୍କୁ ଏଇଠି ମୃତ ଘୋଷଣା ଏବେ କଲେ।
ଆଚ୍ଛା।
ଆଜ୍ଞା।
ହଉ, ଠିକ୍ ଅଛି।
ରାୟଗଡ଼ା ଜିଲ୍ଲା ଗୁଣୁପୁର ଉପଖଣ୍ଡ ସ୍ତରୀୟ ପ୍ରତିନିଧି ପ୍ରସାଦ ଲିମାଙ୍କ ସହ ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।